ସହିତ ମାନେ ସମୟ ଦେଇପାରେନି। ଆମର ହିଁ ତ ଲାଇଫ୍ ଟାଇମ୍। ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ଏବେ ହେଲାଣି 8:30। ପୂଜା ସାରିକି ସାଇ ମନ୍ଦିର ଯାଇକି ଆସିସାରିଲେଣି। ଏବେ ଖାଇବା ପତୁଆ ବସେଇଛି। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଦେଖନ୍ତୁ, ଇଏ ମୁଣ୍ଡ ଟୁଙ୍ଗାରିଛି, ଦେଖୁଛୁ କିସ କହୁଛୁ। ଆମର ମୟୂରଭଞ୍ଜରେ କିସ କୁହାଯାଏ। କିସଟାକୁ ମାନେ ସମସ୍ତେ ପ୍ରାୟ କୁହନ୍ତି କିସ। ମୁଁ ଆପଣଙ୍କୁ ଭିଡ଼ିଓ କରୁଛୁ ବୋଲି ଟିକେ କ'ଣ କହିଦେଉଛୁ, ନହେଲେ ଆମେ କିସ କହୁ। ଆମେ ଏମିତି ନର୍ମାଲ କଥାବାର୍ତ୍ତା ହେଉଛେ, କିସରେ କିସ କରୁଛୁ। ଦେଖନ୍ତୁ, ଇଏ ସୂର୍ଯ୍ୟକିରଣ ପଡ଼ୁଛି। ତ ଚାଲନ୍ତୁ, ଏବେ ପତୁଆ ବସେଇଛି, ବୁଟ ତରଲା କରିସାରିଲେଣି। ଚାଲନ୍ତୁ ଖାଇବା। ଶୁକ୍ରବାର ନା ସତରେ ମଙ୍ଗଳା ପୂଜା ହବ ତ? ତୁ କହିଛୁ ତ? କହିଦେଇଛୁ ଦିଦି ଆସିବେ ବୋଲି? ଆଉ ନା ଯଦି ପୂଜା ନ ହଉଥିବ ତାହେଲେ ଗଲା। ଦେଖନ୍ତୁ, ଏଠି ପତୁଆ ବସେଇ ଦେଇଛି, କଲରା ପତ୍ର ପତୁଆ। ଦେଖନ୍ତୁ, କଲରା ପତ୍ର ପତୁଆ। ସକାଳେ ସକାଳେ ମୁଢ଼ି ଖିଆଯିବ। ଆଉ ଏଠି ଦେଖନ୍ତୁ ବୁଟ ତଲା, ବୁଟ ତଲା ହେଇଯାଇଛି, କେହି ଖାଇନାହାନ୍ତି, ତ ଖାଇବେ ସମସ୍ତେ। ଏଠି ହେଇଛି ସାବୁ, ଦେଖନ୍ତୁ ଏଠି ହେଇଛି ସାବୁ। ବାସ୍, ଆମର ସକାଳର ଏଇଗା ବୁଟ ତଲା ହେଇଛି, ସାବୁ ହେଇଛି, ଆଉ ଏଠି ପତୁଆ ବସିଛି। ଖାଇବା ଖାଇସାରିଲେ ପୁଣି ବହୁତ ଗରମ ହେଉଛୁ ଆମର ଏପଟେ। ଆପଣଙ୍କ ଆଡ଼େ ଗରମ ହେଉଛି ନାହିଁ ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ପ୍ରବଳ ଗରମ ଆମର ମୟୂରଭଞ୍ଜରେ। ଦେଖନ୍ତୁ, ଖାଇ ଖୁଆ ସାରିକି ଏଠି ମୁଁ ପରିବା କାଟିତେ ବସିଯାଇଛି। ପୋଟଳ କାଟୁଛି ଆଉ ଶାଗ କାଟିବି। ଦେଖନ୍ତୁ, ଏଠି ମୁଁ ପରିବା କାଟୁଛୁ, ମୋ ଭାଇ ଆସିକି ଏଣ୍ଟ୍ରି କଲା। ତା ଦାଢ଼ି ମାକୁଡ଼ି ହେଇଛି। ତାପରେ ତାର ଜେଜେମା ଶାଶୁ ମରିଛନ୍ତି, ତ ସିଏ ସେଥିପାଇଁ ଦାଢ଼ି ମାଙ୍କୁଡ଼ି ହେଇଯାଇଛି। ପୁଷୁକୁ କହୁଛୁ ଆବେ, କହୁଛୁ ନା ମୁଁ ଆଇବିନି ଭିଡ଼ିଓର। ମୁଁ କେନ୍ ହେବେ, ମୋତେ ଭଲ ଲାଗେନି। ମୁଁ ତୁ ଏମିତି କରୁନୁ, ସେମିତି କରୁନୁ, ସେମିତି କରୁନୁ।
ସେ ଗୋଟେ କର, ବେଶୀ ଖାଇବ।
ହେଇଯିବ ଗୋଟେ।
ତିନି ଜଣ ନା?
ଦୁଇଟା କରିଦେ।
ବେଶୀ କିଏ ଖାଇବ? ଦେଢ଼ଟା କର।
ଦେଖିବା କେତେ ବାହାରୁଛି, ଭଲ ନା ଖରାପ ଅଛି।
ସବୁ ଭଲ ଅଛି।
ଏଇ ତ ତାଙ୍କର ଘରଦ୍ୱାର ସବୁ ଗରିବ ଥିଲେ।
ସେଇ ଯୋଉ ସେଇ ଗରିବ ଥିଲେ ବୋଲି ସେଇ ଯୋଉ ଘରଟା ଦେଖିଛନ୍ତି ନା, ସେଇ ଯୋଉ ଝାଟିମାଟି ଘରଟା, ସେଥିପାଇଁ ସେମାନେ ଖପର ଘରଟା ସେଇଠି ଭିଡ଼ିଓ କରନ୍ତି।
ସେଇ ହଁ। ଖପର ଘରଟା। ସେଇଠି ଭିଡ଼ିଓ କରନ୍ତି, ହଁ।
ଯେତେ ଭିଡ଼ ତାଙ୍କ ସବୁ ସେଇଠି ଲଙ୍ଗଳ ଥିବ।
ହଁ, ଲଙ୍ଗଳ ଥିବ, ପାଛିଆ ଥିବ।
ବାସ୍, ସେଇଠି ସେମାନେ କରୁଥିବେ।
ବହୁତ ଡେଭଲପ୍ ସେମାନେ କଲେ। ତା ଭଉଣୀ ଦେଖୁନ ସାବିତ୍ରୀ।
ତାଙ୍କର ଆକାଉଣ୍ଟଟା କିଏ ଗୋଟେ ହ୍ୟାକ୍ କରିଦେଇଥିଲା ମଝିରେ।
ହଁ ନା, ବହୁତ ଭ୍ୟୁଜ୍। ତା ଭଉଣୀର ତ 10 ଲକ୍ଷ ଲେଖା ହେଇଯାଏ ଗୋଟେ ଗୋଟେ ଦିନ। ସେମାନେ ପାଉଥିବେ 2-4 ଲକ୍ଷ ଲେଖା ମାସକୁ ନିହାତି। ତା ଭଉଣୀ ଭାଇ ଗୋଟେ କାର୍ କରିଛି ଏଥର, ଘରଟା ଗୋଟେ ବଢ଼ିଆ ଘର କରିଛି, ଯାହା ବି ହଉ।
ସେ ପଛଆଡ଼ୁ ଘର କରିଛି।
ହଁ, ତ ମୁଁ ଆସିଯାଇଛି ରୋଷେଇ ଘରକୁ। ଏବେ ପୋଟଳ ଝୋଳ କରିବା, ଶାଗ ଭାଜିବା। ଭାଇ ମୋର ଆସିଛି। ଆଉ ଏତ ଶନିବାର ସାଧା, ସେ ଏକର ଖାଇବନି, ତାର ଜେଜେମା ଶାଶୁ ମରିଛନ୍ତି, ତ ସିଏ ପୁରା ସାଧା ସିଧା ଖାଇବ। ଆଉ ଆଜି ତ ଶନିବାର ବି ସାଧା। ଚାଲନ୍ତୁ ଏବେ ରୋଷେଇ କରିବା। ଭାତ ଦେଖନ୍ତୁ ଅଲରେଡ଼ି ମୁଁ ବସେଇ ଦେଇଛି। ଦେଖନ୍ତୁ, ଭାତ ଅଲରେଡ଼ି ବସେଇ ଦେଇଛି। ଏଠି ତରକାରୀ ଆମେ କରିବା।
ବଡ଼ି ଦେଖନ୍ତୁ ଭାଜିଦେବା ଏବେ।
ମୁଁ ପ୍ରମୋସନ କରୁଛି, ମୁଁ ଶୁଣିଛି, ପରଫର୍ମାନ୍ସ ଆମର ଭାଇରସ୍ ଥିବ। ନାଇଁ, କିଛି କାମ କରିପାରିବନି, ଯଦି କାମ କରିପାରିବନି ସେ ପ୍ରମୋସନଟାକୁ ହେଲ୍ପ କରିଦେବେ ତାଙ୍କର, ମାନେ ତାକୁ ଦିଅନ୍ତୁ କରିଦେବେ ପ୍ରମୋସନଟାକୁ। ତାକୁ ବସେଇଦେବେ, ବସେଇ ଦେଇକି ପୁରା ପରଫର୍ମାନ୍ସ ରିପୋର୍ଟଟା ପ୍ରତ୍ୟେକ 6 ମାସ ଥରେ ଥରେ ମାନେ ବେଷ୍ଟ ପରଫର୍ମାନ୍ସ ପାଇଁ କରିଦେଲେ ଅଟୋମେଟିକ୍ ସେ ଜୁନିୟର ପଳେଇ ଆସିବ, ଜୁନିୟର ଜୁନିୟର। ହଁ, ସେଇଟା କର। ଚାଲିଛି ଆମର ତ। ହଁ, ଆମର ତ।
ରେଡ଼ି ହେଇଗଲା ପୋଟଳ ରସା, ଶାଗ ଭଜା ଗରମ ଗରମ, ଆଳୁ ଚଟୁଣି, ଏଠି କଷି ଆମ୍ବ, କଷି ଆମ୍ବ ନୁହେଁ, ଆମ୍ବ ଚଟୁଣି ଆଉ ବଡ଼ି ଭଜା। ବାସ୍, ଏବେ ଖାଇବା। ଚାଲନ୍ତୁ ଏବେ ଖାଇବା।
କିଛି ତ କୁହ।
ଦେଖନ୍ତୁ, ବାଢ଼ା ଚାଲିଛି ଆମର ପୁତୁରା ଛୁଆ ଲାଗି। ସିଏ ତାର ଆସୁନି କ୍ୟାମେରା ସାମ୍ନାକୁ, ତାକୁ ଦେଖେଇବି ରୁହ ଟିକେ ପରେ, ତାକୁ ଚୁପକି ଦେଖେଇଦେମି। ତାକୁ ଟିକେ ଲାଜ ମାଡ଼ୁଥିବ ନା ବୁଝିଲୁ, ତୁ ଲାଜ ମାଡ଼େ ନା, ତୁ କିସଟା ଖାଇତେ ଭଲ ପାଉ? ସନ୍ଧ୍ୟାବେଳେ ଗୁପଚୁପ ଖାଇତେ ଯିବା ହେଲା, ଯିବୁନି? ହାଁ ବୁଝିଲୁ, ଯିବୁ କହ, ପାଟି ଖୋଲ। ସନ୍ଧ୍ୟାବେଳେ ଗୁପଚୁପ ଖାଇବୁ, ଗୁପଚୁପ ଖାଇତେ ଯିବା, ତାପରେ ଯାଇକି ଯିବୁ ତୋର ବଡ଼ ପିସି ଘରକୁ ହେଲା। ଗୁପଚୁପ ଖାଇକି ଆସିନା। ହଁ ନା ନାଇଁ କହ।
କହୁନ କିଛି, ତାର ପାଟିରେ ବେଙ୍ଗ ପୁରେଇଛି କି?
ହଁ, ସିଏ କହିବନି କଥା। ମୁଁ ଗୁପଚୁପ ଖାଇକି ଯିବା ହେଲା, ସନ୍ଧ୍ୟା 4ଟା ଯିବା ଗୁପଚୁପ ଖାଇତେ। କିଏ ଖାଇବ ବେଶୀଟା ଦେଖିବା, ଚ୍ୟାଲେଞ୍ଜ କରିବା, ତାପରେ ଯିବା। ଆ ବାବା, ବନ୍ଦ କରେ।
ମୁଁ ଚାଲିଲି।
ମା, ଏତେ ନାଜୁଆ ନା ବେ ତୁ, ମୁଁ କହୁନି ଭଲ ଛୁଆଟା ବେ ଇଏ, ଏତେ ନାଜୁଆ ବାବା, ନାଜୁଆ। ଆଉ ସକାଳ ତାହେଲେ ଯିବୁ।
ଚେଞ୍ଜ ସାଙ୍ଗେ ସାଙ୍ଗେ କାଟିଦେବୁ, ଚେଞ୍ଜ କେତେ ସମୟ ଲାଗିବ?
ସାଙ୍ଗେ ହେଇଯିବ ନା?
10 ମିନିଟ୍ ହବ।
ଓହୋ। ଦେଖନ୍ତୁ, ଏବେ ମୁଁ ତଳେ। ସମୟ ଏବେ ହେଲାଣି 5:30। ଭାଇ ମୋର ଆସିଛି, ପୁତୁରା ଆସିଛି, ସେମାନଙ୍କୁ ଖାଇବାକୁ ଦେଲି ଆଉ ତାଙ୍କ ସହିତ ସମୟ ମଧ୍ୟ କମ୍ କଟେଇଛି, କାହିଁକିନା ଆମର ବେପାର ଯେହେତୁ ଭାଇନା ପଳେଇଲେ ବୈଶିଙ୍ଗା କଲେକ୍ସନ୍, ମୁଁ ତଳେ, ସେମାନେ ଉପରେ। ମୋତେ ସେ ଫୋନ୍ କରିକି କହୁଛି ଯେ କେଉଁଠି ଅଛୁ? ମୁଁ ତଳେ, ଆଉ ସେମାନଙ୍କ ସହିତ ମାନେ ସମୟ ଦେଇପାରେନି। ଆମର ହିଁ ତ ଲାଇଫ୍ଟା ଏମିତି, ତଳେ ନିହାତି ବସିବାକୁ ହେବ। ଆଉ ଦେଖନ୍ତୁ, ମାଲ ଏବେ ଓହ୍ଲା ଚାଲିଛି। ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖନ୍ତୁ, ଲେବର ମାନେ ମାଲକୁ ଓହ୍ଲାଉଛନ୍ତି ଏମିତି ହିଁ। ସେପଟେ ମୋର ଭାଇ ମୋତେ ଫୋନ୍ କରି କହୁଛି ଯେ ଆମେ ପଳେଇବା, ମାନେ ସେମାନେ ଯିବେ ବଡ଼ ଭଉଣୀ ଘରକୁ ବାରିପଦା, ସେଠି ସେମାନେ ରହିବେ ରାତିର, କାଲି ସକାଳେ ସେମାନେ ପଳେଇବେ। ମୁଁ କହୁଥିଲି ସେମାନଙ୍କୁ ଆଜି ରହିତେ, କାହିଁକିନା ପୁଅ ଆସୁଛି ଆଉ କୁଚୁଲୁ ତାଙ୍କର ଟିକେ ଦେଖା ସାକ୍ଷାତ କରିଥିଲେ ତାଙ୍କର ଭଲ ହେଇଥାନ୍ତା। ମାମୁଁ ପୁଅ ଇଏ, ପିଇସି ପୁଅ ବା ପିଇସି ପୁଅ, ଦୁଇ ଭାଇ ସେମାନେ। ଆଉ ଦେଖା ହେଇପାରିବନି, ସେ ତ ରାସ୍ତାରେ ଅଛି। ତେଣୁ ଚାଲନ୍ତୁ, ଏମାନେ ସବୁ ଉପରେ ବାହାରୁଛନ୍ତି, ମୁଁ ତଳେ ବସିଛି। ଏବେ ଯିବି ସନ୍ଧ୍ୟା ଦେଇତେ, ତାଙ୍କ ସାଙ୍ଗରେ ଯାହା ଟିକେ ଭେଟ ଭାଟ ହେବ। ଏମିତି ହିଁ ବେଶୀ ସମୟ ଆମେ ମାନେ କଟେଇ ପାରୁନି। ଆମ ଘରକୁ ଯିଏ ବି ଆସେ ତାଙ୍କ ସହିତ ମାନେ ବେଶୀ ସମୟ କଟେଇ ପାରୁନୁ, ଯେହେତୁ ଆମର ବିଜନେସ୍। ଭାଇନା ଆଜି ଯଦି ବୈଶାଖ ନ ଯାଇଥାନ୍ତେ ତାହେଲେ ମୁଁ ଉପରେ ଥାନ୍ତି, କିନ୍ତୁ ଭାଇନା ଯେହେତୁ ପଳେଇଗଲେ ମୋତେ ତଳେ ରହିବାକୁ ପୁରା ବାଧ୍ୟ। ଦେଖନ୍ତୁ, ହାଣ୍ଡୁର କରୁଛନ୍ତି। ବର୍ଷା କମିଗଲା ନା କମୁଛୁ, ଛାଡ଼ୁଛୁ, ଆସୁ। ବାବା, ସନ୍ଧ୍ୟା ହେଇଗଲାଣି ନା ଏବେ ନା ବର୍ଷା? ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଏବେ ଦେବା। ଦେଖନ୍ତୁ, ଏବେ ହେଲାଣି ସମୟ 8ଟା। ମୁଁ ଉପରକୁ ପଳେଇ ଆସିଛି ଆଉ ମୋ ଭାଇ ଆଉ ପୁତୁରା ଯେ ଆସିଥିଲେ ସେମାନେ ପଳେଇଗଲେ। ମୁଁ ସନ୍ଧ୍ୟା ଦେଇ ସାରିଲା ପରେ ସେମାନେ ପଳେଇଗଲେ। ଆଉ ପୁଅ ମଧ୍ୟ ଆସି ସାରିଥିଲା। ଆଉ ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।